ଝିଅର ସ୍ବପ୍ନ ପାଇଁ ଖୋଲିଲା ଜେଲ୍ ଦ୍ୱାର। ମାଟ୍ରିକ ପରୀକ୍ଷା ପାଇଁ ଆଜୀବନ ସଜା କାଟୁଥିବା ବାପାଙ୍କୁ ଅନ୍ତରୀଣ ଜାମିନ ଦେଇଛନ୍ତି ହାଇକୋର୍ଟ। ମାଟ୍ରିକ ପରୀକ୍ଷା ଦେଉଥିବା ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା କରିବା ପାଇଁ ଆଜୀବନ ଜେଲ୍ ଦଣ୍ଡ ଭୋଗୁଥିବା ବନ୍ଦୀଙ୍କୁ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଅଦାଲତ। 2010ରେ ଜଗତସିଂହପୁରରେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଆଳିପିଙ୍ଗଳ ବାସିନ୍ଦା ଶ୍ରୀନିବାସ ପାତ୍ର 2021 ମସିହା ଜାନୁଆରୀ 21ରୁ କାରାଦଣ୍ଡ ଭୋଗୁଛନ୍ତି। ଏବେ ତାଙ୍କ ଝିଅର ମାଟ୍ରିକ ପରୀକ୍ଷା ଚାଲିଥିବା ବେଳେ ପରୀକ୍ଷା କେନ୍ଦ୍ର ଘରଠାରୁ ପ୍ରାୟ 5 କିଲୋମିଟର ଦୂରରେ ରହିଛି। ଘରେ ଥିବା ବୃଦ୍ଧ ଜେଜେବାପା ଏବଂ ମାଙ୍କ ବୟସାଧିକ କାରଣରୁ ଝିଅକୁ ପରୀକ୍ଷା କେନ୍ଦ୍ରକୁ ନେବା ଆଣିବା ଅସମର୍ଥ। ଝିଅର ପାଠପଢ଼ା ଏବଂ ପରୀକ୍ଷାରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଶ୍ରୀନିବାସ ଅନ୍ତରୀଣ ଜାମିନ ପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ଉଭୟ ପକ୍ଷରୁ ଯୁକ୍ତି ଏବଂ ପରିବାରର ସ୍ଥିତିକୁ ବିଚାରକୁ ନେଇ ହାଇକୋର୍ଟ ଶ୍ରୀନିବାସଙ୍କୁ ଆସନ୍ତା ମାର୍ଚ୍ଚ 10 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଜଗତସିଂହପୁର ଦୌରା ଜଜ୍ ଅଦାଲତକୁ ଏହି ନିର୍ଦ୍ଦେଶ ତୁରନ୍ତ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ଜାମିନ ଅବଧି ଶେଷ ହେବା ମାତ୍ରେ ଶ୍ରୀନିବାସଙ୍କୁ ପୁଣି ଥରେ ଦୌରା ଅଦାଲତରେ ଆତ୍ମସମର୍ପଣ କରିବାକୁ ଏବଂ ଏ ସମ୍ପର୍କିତ ପ୍ରମାଣପତ୍ର ଦାଖଲ କରିବାକୁ କୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
ସଜା ଯୋଉ ପାଇଛନ୍ତି, ତାକୁ ଯୋଉ ଅପିଲ କରାଯାଇଛି, ତାର ହିୟରିଂ କରି ଏକ ଇଣ୍ଟ୍ରିମ୍ ଆପ୍ଲିକେସନ ଉପରେ ଏକ ଜଣେ ବାପାକୁ, ଯିଏକି ମାନେ ଆପଣଙ୍କର ମର୍ଡର କେସରେ ସଜା ଭୋଗୁଛନ୍ତି, ସେଥିରେ ତାଙ୍କୁ ଇଣ୍ଟରିମ୍ ବେଲ୍ ଦେଇଛନ୍ତି କି 10 ମାର୍ଚ୍ଚ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତାଙ୍କର ଝିଅର ମେଟ୍ରିକ ପରୀକ୍ଷା ସରିନି, ସେ ପର୍ଯ୍ୟନ୍ତ ସେ ବେଲରେ ରହିବେ। ଯେହେତୁ ଝିଅଟି 16 ବର୍ଷର ଏବଂ ସେ ତାଙ୍କର 76 ବର୍ଷ ଏବଂ 70 ବର୍ଷ ଜେଜେବାପା ଏବଂ ଜେଜେମାଙ୍କ ପାଖରେ ରହୁଛନ୍ତି ଏବଂ ସେମାନେ ତାଙ୍କୁ ନେଇକିନା ପରୀକ୍ଷା କେନ୍ଦ୍ର ଯୋଉଟାକି ତାଙ୍କ ଘର ପାଖରୁ 5 କିଲୋମିଟର ଦୂରରେ, ସେଠିକି ନବା ଆଣିବାରେ ସେମାନେ ସକ୍ଷମ ନୁହନ୍ତି। ତେଣୁ ତାଙ୍କ ବାପାଙ୍କୁ ଇଣ୍ଟରିମ୍ ବେଲରେ ଛଡାଯାଇଛି। ସେ ତାଙ୍କର ପରୀକ୍ଷା ସରିବା ଯାଏ ସେ ଝିଅକୁ ନବା ଆଣିବା କରିବେ ଏବଂ 10 ମାର୍ଚ୍ଚ ପରେ ସେ ଇମିଡିଏଟଲି ସରେଣ୍ଡର କରିବେ। ଏବଂ ନେକ୍ସଟ ହାଇକୋର୍ଟର ହିୟରିଂ ଡେଟ୍ ମଧ୍ୟ ମାର୍ଚ୍ଚ 10କୁ ରଖାଯାଇଛି। ଏବଂ ଯୋଉ ବେଲରେ ଯୋଉ ଯିବେ, ତାର ଟର୍ମ ଆଣ୍ଡ କଣ୍ଡିସନ ମାନ୍ୟବର ଦୌରାଜ ଜଗତସିଂହପୁରକୁ କୁହାଯାଇଛି କି ସେ ସେଗୁଡ଼ିକ ସବୁ ଫିକ୍ସ କରିବେ ଏବଂ ସେଇ ବଳରେ ସେ ଜାମିନରେ ଯିବେ ଏବଂ ସରିଲା ପରେ, ଇମିଡିଏଟ ପରୀକ୍ଷା ସରିବା ପରେ ସେ ସରେଣ୍ଡର କରିବେ।
ଶୁଣୁଛନ୍ତି, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଝିଅର ସ୍ବପ୍ନ ପାଇଁ ଜେଲ୍ ଦ୍ୱାର ଖୋଲିଛି ଏବଂ ବାପାଙ୍କୁ ଅନ୍ତରୀଣ ଜାମିନ ମଧ୍ୟ ମିଳିଛି। ନଭେଶ ଯୋଡ଼ି ହେଉଛନ୍ତି। ନଭେଶ, ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ଝିଅର ସ୍ବପ୍ନ କେମିତି ପୂରଣ ହୋଇପାରିବ ଏବଂ କେମିତି ଶୀଘ୍ର ଯାଇ ପରୀକ୍ଷା ଦେଇପାରିବ, ଯେହେତୁ ଘରେ ଆଉ କେହି ନାହାନ୍ତି, ତେଣୁ ହାଇକୋର୍ଟ ଏହାକୁ ଗୁରୁତ୍ୱର ସହିତ ନେଇ ଏଭଳି ନିଷ୍ପତ୍ତି ନେଇଛନ୍ତି।
କୌଣସି ବ୍ୟକ୍ତି ଦୋଷ କରିଥିଲେ ମଧ୍ୟ ଯଦି କୌଣସି ନିର୍ଦ୍ଦିଷ୍ଟ ଗ୍ରାଉଣ୍ଡରେ, ଗୋଟେ ଏମିତି ଗ୍ରାଉଣ୍ଡ ଯୋଉଟା କି ତାର ମାନବାଧିକାର ଆବଶ୍ୟକ ଭିତରେ ରହୁଛି, କାରଣ ଜେଲରେ ବନ୍ଦୀ ଥିଲେ ମଧ୍ୟ ତାଙ୍କର ବି ମାନବାଧିକାର ରହିଛି, ତାହା ଯେମିତି କ୍ଷୁଣ୍ଣ ନ ହୁଏ। ଅନେକ ସମୟରେ ଏମିତି ନଜିର ରହିଛି। ଓଡ଼ିଶା ହାଇକୋର୍ଟ ଏମିତି ନିର୍ଦ୍ଦେଶ ଦେଇଛନ୍ତି। କେବଳ ଓଡ଼ିଶା ହାଇକୋର୍ଟ ନୁହେଁ, ଯଦି ଆପଣ ସୁପ୍ରିମକୋର୍ଟ ଅର୍ଡର ଦେଖନ୍ତୁ କିମ୍ବା ଅନ୍ୟ ରାଜ୍ୟର ହାଇକୋର୍ଟ ଗୁଡ଼ିକ ଅର୍ଡର ଦେଖିବେ, ସେଥିରେ ମଧ୍ୟ ସ୍ପଷ୍ଟ ହେଇଛି ମାନବିକତାକୁ ପ୍ରାଥମିକତା ଦିଆଯାଇଛି। ଏହି କ୍ଷେତ୍ରରେ ଯଦି କହିବା, ଶ୍ରୀନିବାସ ପାତ୍ର ଯିଏକି ଗୋଟେ ହତ୍ୟା ମାମଲାରେ ସଜା ଭୋଗୁଛନ୍ତି ଏବଂ ଗୋଟେ କଏଦୀ ଭାବେ ବର୍ତ୍ତମାନ ଆଳିପିଙ୍ଗଳ ଜେଲ ବା ଜଗତସିଂହପୁର ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି, ସେ କିଛି ଦିନ ତଳେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ଗୋଟେ ପ୍ରେୟାର କରିଥିଲେ ଯେ ତାଙ୍କୁ କଣ୍ଡିସନାଲ ବେଲ୍ ଦିଆଯାଉ ବା ତାଙ୍କୁ ଜାମିନ ବା ପ୍ରଦାନ କରାଯାଉ, ଯାହାଫଳରେ ତାଙ୍କର ଘରକୁ ସେ ଯିବେ ଏବଂ ଘରେ ତାଙ୍କ ଝିଅ ମାଟ୍ରିକ ପରୀକ୍ଷା ଦେଉଛି ଏବଂ ତାକୁ ନବା ଆଣିବା କରିବେ। ଏଥିପାଇଁ ସେ କାରଣ ଦର୍ଶାଇଥିଲେ ମଧ୍ୟ ଯେ ତାଙ୍କର ଯୋଉ ବୃଦ୍ଧ ବାପା ଅଛନ୍ତି, ବୟସ ତାଙ୍କର 76 ବର୍ଷ, ମାଙ୍କ ବୟସ ମଧ୍ୟ 70 ବର୍ଷ ହେଲାଣି, ତେଣୁ ଝିଅକୁ ଘରୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ନବା କରିବାରେ ସମସ୍ୟା ହେଉଛି, ତେଣୁ ତାଙ୍କ କଥାକୁ ବିଚାରକୁ ନିଆଯାଉ। କୋର୍ଟ ଏ ମାମଲା ଗୁରୁତର ସହ ନେଲେ ଏବଂ ବାସ୍ତବିକ ଶ୍ରୀନିବାସଙ୍କ ଯୋଉ ପ୍ରେୟାର ଥିଲା, ସେ ପ୍ରେୟାରକୁ ଶୁଣିଲେ। ଉଭୟ ପକ୍ଷଙ୍କର ଆର୍ଗୁମେଣ୍ଟକୁ କୋର୍ଟ ଶୁଣିଲେ। ଶୁଣିଲା ପରେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ ଶ୍ରୀନିବାସ ପାତ୍ର, ଯିଏକି ବର୍ତ୍ତମାନ ଜଗତସିଂହପୁର ଆଳିପିଙ୍ଗଳ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି, ଯୋଉ ଅର୍ଡରଟି ରହିଲା ତଳକୋର୍ଟ ଅର୍ଥାତ ଜଗତସିଂହପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ଯିବ। ସେଠୁ ଟର୍ମ ଆଣ୍ଡ କଣ୍ଡିସନ କିଛି ଫିକ୍ସ ହବ, କାରଣ ଯେତେବେଳେ ବି ହାଇକୋର୍ଟ କୌଣସି ବେଲ୍ ଦିଅନ୍ତି, ତଳ କୋର୍ଟ ଉପରେ ନିର୍ଭର କରିଥାଏ। ସେ ହିଁ ସର୍ତ୍ତ ନିର୍ଦ୍ଧାରଣ କରିବେ କେଉଁ କେଉଁ ସର୍ତ୍ତରେ ଜଣେ ବ୍ୟକ୍ତି ବେଲରେ ଯାଇପାରିବ। ତେଣୁ ଜାମିନର ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବେ ଏବଂ ନିର୍ଦ୍ଧାରଣ କରିବା ପରେ ସମୟ ମଧ୍ୟ ଦିଆଯାଇଛି। ପରୀକ୍ଷା ତ 2 ତାରିଖରେ ସରିଯିବ, କିନ୍ତୁ ତାପରେ 10 ତାରିଖରେ ସେ ପୁଣି ଆସିକି ହାଜର ହେବେ ତଳ କୋର୍ଟରେ ଏବଂ ତାପରେ ତାଙ୍କର ଯୋଉ ମୂଳ ମାମଲା ରହିଥିଲା, ସେ ମୂଳ ମାମଲା ଶୁଣାଣି ମଧ୍ୟ ସେଇ 10 ତାରିଖ ଦିନ ହିଁ ହାଇକୋର୍ଟରେ ହେବ। ତେଣୁ ନିହାତି ଏବେ ଗୋଟେ କହିବା ଯେ ଏତେ ବଢିଆ ଭଲ ଅର୍ଡରଟେ ହାଇକୋର୍ଟ ଦେଇଛନ୍ତି, ଯାହାକୁ ନେଇକି ସେ ପରିବାରର ଯୋଉ ଝିଅଟି, କୁନି ଝିଅଟି ପରୀକ୍ଷା ଦେଉଥିବ ଏବଂ ସମସ୍ତେ ଯେତେବେଳେ ତା ପରିବାର ଲୋକ, ବାପା କି ମାମା ତାଙ୍କୁ ତାଙ୍କ ପୁଅ ଝିଅକୁ ନେଇକି ସ୍କୁଲ ଯାଉଥିବେ, ପରୀକ୍ଷା କେନ୍ଦ୍ର ଯାଉଥିବେ, କିନ୍ତୁ ଏ ଝିଅଟି ବାପାଙ୍କର ସାନ୍ନିଧ୍ୟ ଲାଭ କରିପାରିନି, ଯେହେତୁ ସେ ଜେଲ୍ ଭିତରେ ଅଛି ଏବଂ ଘରେ ମଧ୍ୟ ତାଙ୍କ ଝିଅ ତାଙ୍କର ନବା ଆଣିବା କରିବା ପାଇଁ କେହି ନାହାନ୍ତି। ତେଣୁ ତା ବାପାଙ୍କୁ ଏଇ ସମୟରେ।
ଘରେ ନେବା ଆଣିବା ପାଇଁ କେହି ନାହାନ୍ତି ଏବଂ ଦୂର ରହିଛି, ଯେହେତୁ 5 କିଲୋମିଟର ରହିଛି, ସେଥିପାଇଁ ଏଭଳି ନିଷ୍ପତ୍ତି ମଧ୍ୟ ନେଇଛନ୍ତି ହାଇକୋର୍ଟ। ଅନ୍ତରୀଣ ଜାମିନ ମଧ୍ୟ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ନଭେଜ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।